ଆଜି ଭାରତ ବିଶ୍ୱକପ୍ ହାରିଯିବାରୁ 140 କୋଟି ଭାରତୀୟଙ୍କ ହୃଦୟ କାନ୍ଦୁଛି। 10 10ଟି ମ୍ୟାଚ୍କୁ ଜିତି ଯାଇଥିବା ଟିମ୍ ଭାରତ ଅବା କିଭଳି ଏହି ମ୍ୟାଚ୍ଟିକୁ ହାରିଯିବ, ଏହି କଥାକୁ କିଏ ବି ଗ୍ରହଣ କରିପାରୁନାହାନ୍ତି। ଟିକେ ଭାବନ୍ତୁ, ଯଦି ଏହା ସାଧାରଣ ଲୋକଙ୍କ ଉପରେ ଏତେ ଫରକ ପକାଉଛି, ଯିଏ ମ୍ୟାଚ୍ଟିକୁ ଖେଳୁଥିବ ତାଙ୍କର ଅବସ୍ଥା କିଭଳି ନଥିବ? ଭାରତୀୟ କ୍ରିକେଟ ଦଳର ଅଧିନାୟକଙ୍କ ମାନସିକ ସ୍ତର କିଭଳି ନଥିବ? ନିଜର ଭରସା ଭାଙ୍ଗି ଯାଇଥିବା କୋହଲିଙ୍କ ମାନସିକ ସ୍ଥିତି କିଭଳି ନଥିବ? ଗତ ସେମିଫାଇନାଲରେ ସାତ ସାତଟା ୱିକେଟ୍ ନେଇଥିବା ସାମି, ଯାହାଙ୍କର ବୋଲିଂ କାଲି କାମ କରିନଥିଲା, ତାଙ୍କରି ଅବସ୍ଥା କିଭଳି ନଥିବ? ବୋଧେ ଆପଣମାନେ ଏହି ଦୃଶ୍ୟକୁ ଦେଖିଲେ ହିଁ ଜାଣିପାରିବେ। ଖେଳ ପ୍ରାରମ୍ଭରୁ ହିଁ ଭାବି ନେଇଥିବା ଭାରତୀୟ ଦର୍ଶକଙ୍କ ଅବସ୍ଥା କ'ଣ ହୋଇଥିବ ଯେ ଭାରତ ଏଥର 10ରୁ 10 ମ୍ୟାଚ୍କୁ ଜିତିଛି, ଏଥର ବିଶ୍ୱକପ୍ ଭାରତ ହିଁ ଜିତିବ। କିନ୍ତୁ ସମସ୍ତଙ୍କ ଆଶା, ଆକାଂକ୍ଷା ଆଉ ଉଦ୍ଦୀପନା ସତେ ଯେମିତି ମଉଳିଗଲା। ଭାରତ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଯେମିତି ଭାଙ୍ଗି ରୁଚି ଚୁରମାର ହେଇଗଲା। ଭାରତୀୟ କ୍ରିକେଟରମାନଙ୍କୁ ଯେ ଏହା କେତେ ଆଘାତ ଦେଇଛି, ଆପଣ ଏହି ଦୃଶ୍ୟକୁ ଦେଖିଲେ ହିଁ ଜାଣିପାରୁଥିବେ। କୋହଲି ମ୍ୟାଚ୍ ହାରିବାରୁ କାନ୍ଦି ପକାଉଛନ୍ତି, କିନ୍ତୁ ରୋହିତ ଆଖିରେ କାନ୍ଦି ପାରୁନାହାନ୍ତି। ତାଙ୍କ ମନ ତଳେ ଅଛି ଅନେକ କୋହ ଆଉ ବିଷାଦର ଦୁଃଖ। ଏପଟେ କୋହଲି ଲୁହକୁ ଆଉ ରୋକିପାରୁନାହାନ୍ତି। ତେବେ ଏହି ସମୟରେ ଦେଖିବାକୁ ମିଳିଥିଲା କିଛି ଏମିତି। ଅନୁଷ୍କା ଶର୍ମା କୋହଲିଙ୍କ କାନ୍ଧରେ ମୁଣ୍ଡ ରଖି ସମବେଦନା ଜଣାଇଥିଲେ ଆଉ ପିଠିକୁ ଥାପୁଡ଼େଇ କହିଦେଇଥିଲେ, "ପ୍ଲିଜ୍, ଆଉ କାନ୍ଦ ନାହିଁ, ସବୁ କିଛି ଠିକ୍ ହୋଇଯିବ।" ଏହିଭଳି ସମବେଦନା ଜଣାଇଥିଲେ ଅନୁଷ୍କା ଶର୍ମା। ଦର୍ଶକ ବନ୍ଧୁ, ସ୍ତ୍ରୀ ସିଏ ଯିଏ ସ୍ୱାମୀର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଏକ ସାଥ ଦିଏ। ସ୍ତ୍ରୀ ସିଏ ଯିଏ ସ୍ୱାମୀର ମାନସିକ ଦୁଃଖକୁ ବୁଝିଥାଏ, ଯାହା ଅନୁଷ୍କାଙ୍କୁ ଦେଖିଲେ ହିଁ ଜଣାପଡ଼ିବ। କେବଳ ଅନୁଷ୍କା ହିଁ ନୁହନ୍ତି, ବିପକ୍ଷ ଖେଳାଳି ମାକ୍ସୱେଲ୍ ବି କୋହଲିଙ୍କ କାନ୍ଧରେ ମୁଣ୍ଡ ରଖି ପିଠି ଥାପୁଡ଼ି ଦେଇଥିଲେ, କୋହଲିକୁ ସମବେଦନା ଦେଇଥିଲେ ଆଉ କହିଥିଲେ, "ମନ ଦୁଃଖ କରନି, ଖେଳରେ ଏଭଳି ହାର ଜିତ ଥାଏ। ତମେ ଜିତିଥିଲେ ଆମେ ହାରିଥାନ୍ତୁ, ଆଉ ଏବେ ଆମେ ଜିତିଗଲୁ, ତୁମେ ହାରିଗଲ।" ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।